ବ୍ୟକ୍ତିତ୍ୱ ଗୌରହରି ବାବୁ। ଏକ ବିରଳ ବ୍ୟକ୍ତିତ୍ୱ ଭାବେ ସାରା ପଶ୍ଚିମ ଓଡ଼ିଶା ଜାଣେ ଶ୍ରୀମାନ ଗୌରହରି ମିଶ୍ରଙ୍କୁ। ଅସହାୟଙ୍କୁ ସାହାଯ୍ୟ କରିବା ମଣିଷର ଧର୍ମ। ଏହାକୁ ପାଥେୟ କରି ଯେତେବେଳେ ସାରା ରାଜ୍ୟ ମହାମାରୀ କରୋନା ସମୟରେ ଭୟଭୀତ ହୋଇ ଲୋକେ ପଦାକୁ ବାହାରୁ ନଥିଲେ, ଠିକ୍ ସେହି ସମୟରେ ବିଭିନ୍ନ ଡାକ୍ତରଖାନାରେ ରକ୍ତାଭାବର ସାଂଘାତିକ ଖବର ଶ୍ରୀମାନ ମିଶ୍ର ଶୁଣିବାକୁ ପାଇଲେ। ସେ ସମୟରେ ସେ କରୋନା ମହାମାରୀକୁ ଭ୍ରୂକ୍ଷେପ ନକରି ସରକାରଙ୍କ କୋଭିଡ-19ର ନିୟମକୁ ପାଳନ କରି ଘରୁ ପଦାକୁ ବାହାରି ଓଡ଼ିଶା ମୋ ପରିବାର ପକ୍ଷରୁ ବିଭିନ୍ନ ସ୍ଥାନରେ ରକ୍ତଦାନ ଶିବିରମାନ ଆୟୋଜନ କରି ରକ୍ତାଭାବ ଦୂର କରିବାରେ ସକ୍ଷମ ହୋଇ ସାରା ରାଜ୍ୟରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ହୋଇପଡ଼ିଥିଲେ। ବୟସ ହେଲାଣି ସତ, ହେଲେ ତାଙ୍କ ଆଗରେ ବୟସ ହାର ମାନେ। ଏ କ୍ରମରେ ମାନ୍ୟବର ବିଧାୟିକା ରୀତା ସାହୁଙ୍କ ନେତୃତ୍ୱରେ ଆୟୋଜିତ ରକ୍ତ ଶିବିର ଆୟୋଜିତ କାର୍ଯ୍ୟକ୍ରମରେ ଓଡ଼ିଶା ମୋ ପରିବାର ବରଗଡ଼ର ସଂଯୋଜକ ଶ୍ରୀମାନ ଗୌରହରି ମିଶ୍ରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ବିଜୁ ଯୁବ ଜନତା ଦଳ, ବିଜୁ ଛାତ୍ର ଜନତା ଦଳ ଏବଂ ବିଜୁ ମହିଳା ଜନତା ଦଳ ପକ୍ଷରୁ ବରପାଲିଠାରେ ଏକ ରକ୍ତଦାନ ଶିବିର ଆୟୋଜନ କରାଯାଇଥିଲା। ଏହି ଶିବିରରେ ସମୁଦାୟ 102 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇ ବୁର୍ଲା ରକ୍ତ ଭଣ୍ଡାରକୁ ପ୍ରେରିତ ହୋଇପାରିଛି ବୋଲି ଆମ ପାଖରେ ଖବର ହସ୍ତଗତ ହୋଇଛି। ବରଗଡ଼ ବ୍ୟୁରୋ ହେଡ୍ କୁନୁ ସାଇଙ୍କ ରିପୋର୍ଟ, ଏସ.ଭି.ଏନ ନ୍ୟୁଜ।